ନୂଆ ବର୍ଷରୁ ବ୍ୟାଙ୍କ ଆକାଉଣ୍ଟକୁ ଯିବ ରନ୍ଧନ ଗ୍ୟାସ ସବସିଡି ଟଙ୍କା। କେବେ ସୁଦ୍ଧା କ'ଣ କରିବେ ଗ୍ରାହକ? ନୂଆ ବ୍ୟବସ୍ଥା ପାଇଁ ଦରକାର କେଉଁ ଡକୁମେଣ୍ଟ? ଦେଖିବା ରିପୋର୍ଟ। ବିଧାନସଭାରେ ହୋଇପାରିବନି ଚିଟଫଣ୍ଡ ଆଲୋଚନା। ଏଜିଙ୍କ ମତାମତ ପାଇବା ପରେ ରୁଲିଂ ଦେଲେ ବାଚସ୍ପତି। ବିରୋଧୀ କହିଲେ ଏହା ସମ୍ବିଧାନ ବିରୋଧୀ। ସିସୋରକୁ ଜମି ବିକ୍ରି ମାମଲାରେ ପ୍ରଶାନ୍ତ ଦାସଙ୍କ ଦସ୍ତଖତ ଯାଞ୍ଚ ପାଇଁ ଲ୍ୟାବ୍ ଗଲା ଏଗ୍ରିମେଣ୍ଟ ପେପର। ଏପଟେ ସିବିଆଇରେ ହାଜର ହେଲେ ବରିଷ୍ଠ ସାମ୍ବାଦିକ ଲଳିତ ପାଟଯୋଶୀ। କାଲିଠାରୁ ରାଷ୍ଟ୍ରପତିଙ୍କ ଦୁଇଦିନିଆ ଓଡ଼ିଶା ଗସ୍ତ। ସ୍ୱାଗତ ପାଇଁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଓ ରମାଦେବୀରେ ବ୍ୟାପକ ପ୍ରସ୍ତୁତି। ରବିବାର କଳାହାଣ୍ଡି ଓ ପୁରୀ ଗସ୍ତ। ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ନ୍ୟୁଜ୍ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ସମ୍ପୂର୍ଣ୍ଣ ଖବରକୁ ଯିବା ପୂର୍ବରୁ ନଜର ପକାଇ ନେବା ଆଉ କିଛି ହେଡଲାଇନ୍ସ ଉପରେ। ମାଓଗଡ଼ରେ ରତ୍ନ ଭଣ୍ଡାର। କୋରାପୁଟ ଜିଲ୍ଲା ବନ୍ଧୁଗାଁ ଅଞ୍ଚଳରେ ଲୋକଙ୍କୁ ଘାରିଛି ରତ୍ନପଥର ନିଶା। କାମଧନ୍ଦା ଛାଡ଼ି ମାଟି ଖୋଳିବାରେ ବ୍ୟସ୍ତ ହଜାର ହଜାର ଗରିବ ଆଦିବାସୀ। ବୁଲେଟିନ୍ ଆରମ୍ଭ କରିବା ଓଡ଼ିଶାର 28 ଲକ୍ଷ ଗ୍ରାହକଙ୍କ ପାଇଁ ଗୁରୁତ୍ୱ ରଖୁଥିବା ଏକ ଖବରରୁ। ଆସନ୍ତା ନୂଆ ବର୍ଷରୁ ଏଲପିଜି ବା ରନ୍ଧନ ଗ୍ୟାସ୍ ଉପରେ ଗ୍ରାହକ ପାଉଥିବା ସବସିଡି ସିଧା ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ। ଏଥିପାଇଁ ପୂର୍ବ ପ୍ରସ୍ତାବିତ ଆଧାର କାର୍ଡ ବାଧ୍ୟତାମୂଳକ ନୁହେଁ। ଆସନ୍ତୁ ଦେଖିବା ଏଥିପାଇଁ ଗ୍ୟାସ୍ ଗ୍ରାହକଙ୍କୁ କ'ଣ କରିବାକୁ ପଡ଼ିବ।
ଗ୍ୟାସ୍ ସବସିଡି ପାଇବାକୁ ହେଲେ ଆପଣଙ୍କୁ ବ୍ୟାଙ୍କ କିମ୍ବା ଗ୍ୟାସ୍ ଡିଷ୍ଟ୍ରିବ୍ୟୁଟରଙ୍କ ନିକଟରେ ମାତ୍ର ଗୋଟିଏ ଫର୍ମ ଦାଖଲ କରିବାକୁ ପଡ଼ିବ। ବିନା ଆଧାର କାର୍ଡରେ ଆପଣ ସମ୍ପୃକ୍ତ ଗ୍ୟାସ୍ ଡିଷ୍ଟ୍ରିବ୍ୟୁଟର କିମ୍ବା ନିଜ ବ୍ୟାଙ୍କକୁ ଯାଇ ଫର୍ମ ପୂରଣ କରିପାରିବେ। ଏବେ ଦେଖିବା ଫର୍ମରେ କ'ଣ ସବୁ ତଥ୍ୟ ଲେଖିବାକୁ ପଡ଼ିବ। ଫର୍ମରେ ରହିବ ଗ୍ୟାସ୍ କଞ୍ଜ୍ୟୁମର ନମ୍ବର, 17 ସଂଖ୍ୟା ବିଶିଷ୍ଟ ଏଲପିଜି ନମ୍ବର, ଗ୍ରାହକଙ୍କ ନାଁ, ଗ୍ୟାସ୍ ଡିଷ୍ଟ୍ରିବ୍ୟୁଟରଙ୍କ ନାଁ, ଗ୍ୟାସ୍ କମ୍ପାନୀର ନାଁ, ବ୍ୟାଙ୍କ ଆକାଉଣ୍ଟ ନମ୍ବର, ବ୍ୟାଙ୍କର ନାଁ, ଆଇଏଫଏସସି କୋଡ୍ ଏବଂ ଗ୍ରାହକଙ୍କ ମୋବାଇଲ ନମ୍ବର।
ଯେଉଁ କଷ୍ଟମରମାନଙ୍କର ଆଧାର କାର୍ଡ଼ ନଥିବ, ସେମାନେ ଗୋଟେ ଆନେକ୍ସର ଫର୍ମାଟ୍ ଅଛି, ତାକୁ ଫିଲ୍ଅପ୍ କରିବେ। ଯେଉଁ କନଜ୍ୟୁମର ନମ୍ବର, ସେଇ ନମ୍ବରଟା ମଧ୍ୟ ମ୍ୟାପିଂ କରାଯିବ SBI ଆକାଉଣ୍ଟରେ। ଯେଉଁ ମଡ଼ିଫାଏଡ଼୍ ସ୍କିମ୍ ଅଛି, ସେ ସ୍କିମ୍ରେ ଏ ଆକାଉଣ୍ଟରେ NEFT ଥ୍ରୁରେ ପଇସା ଜମା ହେବ।
ବର୍ତ୍ତମାନ ଘରୋଇ ସିଲିଣ୍ଡର ଦର ବିନା ସବସିଡିରେ 908 ଟଙ୍କା ରହିଛି। କିନ୍ତୁ ସରକାର 478 ଟଙ୍କା ସବସିଡି ଦେବା ପରେ ଗ୍ରାହକ ପାଉଛନ୍ତି 430 ଟଙ୍କାରେ। ନୂଆ ବ୍ୟବସ୍ଥା ଲାଗୁ ପରେ ଗ୍ରାହକ ପ୍ରତି ସିଲିଣ୍ଡର ପିଛା 908 ଟଙ୍କା ଦେବେ। ତେବେ 478 ଟଙ୍କାର ସବସିଡି ଗ୍ରାହକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଚାଲିଯିବ। ଗ୍ରାହକଙ୍କ ଆର୍ଥିକ ସୁବିଧା ପାଇଁ ଆଉ ଏକ ବ୍ୟବସ୍ଥା ବି ହୋଇଛି। ପଞ୍ଜୀକୃତ ପରେ ଗ୍ରାହକଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆଗୁଆ 568 ଟଙ୍କାର ସବସିଡି ପହଞ୍ଚିଯିବ। ଏହାଦ୍ୱାରା ଚୋରା ଗ୍ୟାସ୍ କାରବାର ବନ୍ଦ ହୋଇପାରିବ।
ଯେଉଁମାନେ ଜେନୁଇନ୍ କନଜ୍ୟୁମର, ସେମାନେ ହିଁ ସବସିଡ଼ିଟା ଏନ୍ଜୟ କରିପାରିବେ। ବାକି ଯେଉଁମାନେ ଆମର ଯେଉଁ ଆମେ କହୁଛୁ ଯେଉଁମାନଙ୍କର ଫେକ୍ କଷ୍ଟମର ବା ଯେଉଁମାନେ ଡୁପ୍ଲିକେଟ୍ କଷ୍ଟମର, ସେମାନଙ୍କୁ ଏଥିରେ ଟିକେ ଅସୁବିଧା ହେବ। ଡାଇଭରସନ୍ କିମ୍ବା illegal using of domestic gases or subsidised gases କମିଯିବ ଟିକେ।
2015 ଜାନୁଆରୀରୁ ଏହା ଲାଗୁ ହେଉଥିଲେ ବି ମାର୍ଚ୍ଚ ପର୍ଯ୍ୟନ୍ତ ଗ୍ରେସ୍ ପିରିୟଡ ରହିଛି। ନୂଆ ବ୍ୟବସ୍ଥା ସମ୍ପର୍କରେ ଶୁଣନ୍ତୁ ଗ୍ରାହକଙ୍କ ପ୍ରତିକ୍ରିୟା।
ଅସୁବିଧା ହେବ ବୋଲିକି ଆମେ ନେଇକି 1000 ଟଙ୍କା ତାଙ୍କୁ ଡିପୋଜିଟ୍ ଦେବୁ, ସିଏ ଆମକୁ ଗ୍ୟାସ୍ ଦେବେ, ଫେର ରିଟର୍ଣ୍ଣ ଆମ ଆକାଉଣ୍ଟରେ ଫେର ପଇସା ସେ ଦେବେ। ସିଏ ଫେର ଆମେ ବ୍ୟାଙ୍କରେ ଯାଇକି ଫେର ତାକୁ ଇନକ୍ୱାରି କରିକି ଦେଖିବୁ ଯେ ଆମ ଆକାଉଣ୍ଟକୁ ପଇସା ଆସିଲା କି ନାହିଁ। ଆମେ ଫେର ଜାଣିବୁ କେମିତି? ସିଏ ଆମକୁ ତକଲିଫ ନା ଆଜ୍ଞା।
ଗ୍ୟାସ୍ ସବସିଡ଼ି ଯୋଜନା ହଉ, କିନ୍ତୁ ଟିକେ ସମୟ ଦିଆଯାଉ, କନଜ୍ୟୁମର୍ସମାନଙ୍କୁ ସମୟ ଟିକେ ଦିଆଯାଉ। ଅଲ୍ ଅନ୍ ଏ ସଡନ୍ ହେଇଗଲେ ସବୁ ପ୍ରକାର ପ୍ରୋବ୍ଲେମ୍ ହେବ।
କିଛି ପରିମାଣରେ ସୁବିଧା ହେଇପାରେ, ହୁଏତ ଚୋରି ଗୁଡ଼ାକ ରକ୍ଷା ହେଇପାରେ, କିନ୍ତୁ ଚୋରି ବନ୍ଦ ହେବା ପାଇଁ ଆଉ କିଛି କରାଯାଇ ପାରିଥାନ୍ତା ମୁଁ ଭାବୁଛି।
ଆଧାର କାର୍ଡଧାରୀ ମଧ୍ୟ ଏହି ବ୍ୟବସ୍ଥା ଅବଲମ୍ବନ କରିବେ। ଓଡ଼ିଶାରେ ଏବେ ଘରୋଇ ବ୍ୟବହାର ପାଇଁ 28 ଲକ୍ଷ ଗ୍ୟାସ୍ ଗ୍ରାହକ ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେନ୍ଦ୍ରଙ୍କ ସହ ରମେଶ ରଥଙ୍କ ରିପୋର୍ଟ, ଓଟିଭି।
ବିଧାନସଭା ସମ୍ପର୍କିତ ଖବର ଉପରେ ନଜର ପକାଇବା। ବିଧାନସଭାରେ ଚିଟଫଣ୍ଡ ପ୍ରସଙ୍ଗରେ ଆଲୋଚନା ହୋଇପାରିବ ନାହିଁ। ଆଡଭୋକେଟ୍ ଜେନେରାଲଙ୍କ ଠାରୁ ମତାମତ ଆସିବା ପରେ ଆଜି ଏହି ମର୍ମରେ ରୁଲିଂ ଦେଇଛନ୍ତି ବାଚସ୍ପତି। ତେବେ ବାଚସ୍ପତିଙ୍କ ଏହି ରୁଲିଂ ପରେ ପୁଣି ମୁହାଁମୁହିଁ ହୋଇଛନ୍ତି ବିରୋଧୀ ଓ ଶାସକ। ଆଜି ବିଧାନସଭାର ଅଷ୍ଟମ ଦିନରେ ବି ଗୃହ ଅଶାନ୍ତ ରହିଛି।
ବିଧାନସଭା ଡେ 8 ଦୃଶ୍ୟ ଥିଲା ସମାନ। ଚିଟଫଣ୍ଡ ପ୍ରସଙ୍ଗକୁ ନେଇ ଲାଗି ରହିଥିଲା ହୋହାଲ୍ଲା, ନାରାବାଜି। ସକାଳେ ଗୃହର ଦୃଶ୍ୟ ଏହିପରି ରହିବା ପରେ ଅପରାହ୍ନ ଅଧିବେଶନରେ ତାତି ଆହୁରି ବଢ଼ିଲା। ବାଚସ୍ପତି ରୁଲିଂ ଦେଲେ, ବିଧାନସଭାରେ ଚିଟଫଣ୍ଡ ପ୍ରସଙ୍ଗ ଆଲୋଚନା ହେବ ନାହିଁ। ଏଜିଙ୍କ ପରାମର୍ଶ ଆଧାରରେ ସେ ଏହି ରୁଲିଂ ଦେବା ପରେ ପୁଣି ଗର୍ଜିଥିଲେ ବିରୋଧୀ। ଗୃହ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ବେଳେ ଚିଟ୍ଫଣ୍ଡ ପ୍ରସଙ୍ଗ ଉଠାଇ ଶାସକ ଦଳକୁ ଘେରିବାକୁ ପ୍ରସ୍ତୁତ ହୋଇଥିଲେ ବିରୋଧୀ, କିନ୍ତୁ ମୌକା ମିଳିଲା ନାହିଁ। ଖର୍ଚ୍ଚ ଦାବି ଆଲୋଚନାରେ ବି ଏ ପ୍ରସଙ୍ଗ ଆଲୋଚନା ହୋଇପାରିବ ନାହିଁ ବୋଲି ରୁଲିଂ ଦେଲେ ବାଚସ୍ପତି।
ବାଚସ୍ପତି ଯେଉଁ ନିର୍ଦ୍ଦେଶ ଦେଲେ ଯେ ଡିମାଣ୍ଡ ଡିସ୍କସନରେ ବି ଚିଟଫଣ୍ଡ ସମ୍ପର୍କରେ ଆଲୋଚନା କରାଯାଇପାରିବ ନାହିଁ, ତାହା ଦୁର୍ଭାଗ୍ୟଜନକ, ନିନ୍ଦନୀୟ, ଆଇନ ସମ୍ମତ ନୁହେଁ, ସମ୍ବିଧାନ ବିରୋଧୀ। ସରକାରୀ ଦଳ ଏତେ ପରିମାଣରେ ଭୟଭୀତ, ଏତେ ପରିମାଣରେ ଭୟଭୀତ, ସେ ବାଚସ୍ପତିଙ୍କୁ ମଧ୍ୟ ପ୍ରଭାବିତ କରିବା ପାଇଁ ପଛଘୁଞ୍ଚା ଦେଉନାହାନ୍ତି।
ଏଇ ଆଡଭାଇସଟା ଯୋଉ ଆଡଭୋକେଟ ଜେନେରାଲ ଦେଇଛନ୍ତି, ମୁଁ ମାନୁଛି କି ଏଇଟା ଭୁଲ ଆଡଭାଇସ୍ ଦେଇଛନ୍ତି ଏବଂ ସ୍ପିକର ବି ଯୋଉ ରୁଲିଂଟା ଦେଲେ, ମୁଁ ତାଙ୍କ ରୁଲିଂକୁ ଚ୍ୟାଲେଞ୍ଜ କରୁନାହିଁ, but it is a wrong precedent which is being set in the state.
ଇଏ ଜମା ସମ୍ବିଧାନ ବିରୋଧୀ ନୁହଁ। ଆମେ ସବୁ ସମ୍ବିଧାନର ଗଣ୍ଡିବେଡ଼ ଭିତରେ ରହିକି କାର୍ଯ୍ୟ କରୁଛୁ। ମାନ୍ୟବର ବାଚସ୍ପତି ହୁଅନ୍ତୁ, ବିରୋଧୀ ଦଳ ନେତା ହୁଅନ୍ତୁ, ମନ୍ତ୍ରୀମାନେ ହୁଅନ୍ତୁ, ସମ୍ବିଧାନକୁ ଆମେ ସମସ୍ତେ ମର୍ଯ୍ୟାଦା ଦେଉଛୁ। ଗୃହକୁ ନ ଚଲେଇ ବାହାରେ ଗୋଟେ ବାହା ବାହା ନେବା ପାଇଁ ବିରୋଧୀ ଦଳର ଏକ ହୀନ ଉଦ୍ୟମ, ମୁଁ ଆକୁ ଦୃଢ଼ ଭାବରେ ନିନ୍ଦା କରୁଛି।
ପୂର୍ବ ରଣନୀତି ଅନୁସାରେ ପ୍ରଶ୍ନକାଳରେ ନିଜ ଆସନରେ ଠିଆ ହୋଇ ପାଟିରେ କଳା ପଟି ବାନ୍ଧି ନୀରବ ପ୍ରତିବାଦ କରିଥିଲେ କଂଗ୍ରେସ ବିଧାୟକ। ବିଜେପି ବିଧାୟକମାନେ ମଧ୍ୟ ଆସନରେ ରହି ଚିଟ୍ଫଣ୍ଡ ସମ୍ପର୍କିତ ବ୍ୟାନର ଦେଖାଇଥିଲେ। ଏପଟେ ଶାସକ ବିଧାୟକମାନେ ଗୃହର ମଧ୍ୟଭାଗକୁ ଆସି ନାରାବାଜି ଆରମ୍ଭ କରିଦେଇଥିଲେ। ହୋହାଲ୍ଲା ଯୋଗୁଁ ପ୍ରଶ୍ନକାଳ ଚାଲିଥିଲା ମାତ୍ର 1 ମିନିଟ୍। ଗତକାଲି ସ୍ୱାଭାବିକ ପରିବେଶରେ ଖର୍ଚ୍ଚ ଦାବି ଆଲୋଚନା ବ୍ୟତୀତ ଗତ 8 ଦିନ ଧରି ଗୃହରେ କୌଣସି ପ୍ରସଙ୍ଗରେ ଆଲୋଚନା ହୋଇପାରିନାହିଁ। ଆଜି ହେବାକୁ ଥିବା ଗୃହ ଓ ସାଧାରଣ ପ୍ରଶାସନ ବିଭାଗର ଖର୍ଚ୍ଚ ଦାବି ପରବର୍ତ୍ତୀ ସମୟରେ ଗିଲୋଟିନ୍ ଜରିଆରେ ପାସ୍ କରିବାକୁ ନିଷ୍ପତ୍ତି ହୋଇଛି। କ୍ୟାମେରାମ୍ୟାନ୍ ରାଜେନ୍ଦ୍ର ଭବାନୀ ଓ ଅବଦୁଲ ଅଜିଜଙ୍କ ସହ ସତ୍ୟଜିତ ମିଶ୍ର, ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଆଡଭୋକେଟ୍ ଜେନେରାଲ ବା ଏଜି ବାଚସ୍ପତିଙ୍କୁ 21 ପୃଷ୍ଠାର ପରାମର୍ଶ ଦେଇଛନ୍ତି। ଓଡ଼ିଶା ଆସେମ୍ବଲି ରୁଲ୍ସରେ ଥିବା ବିଧି ବ୍ୟବସ୍ଥା ଅନୁଯାୟୀ ସେ ପରାମର୍ଶ ଦେଇଥିବା ଦର୍ଶାଇଛନ୍ତି। କେଉଁ ବିଷୟରେ ଆଲୋଚନା ହେବ ଆଉ କେଉଁ ବିଷୟରେ ଆଲୋଚନା ହେବ ନାହିଁ ସେ ନେଇ ରୁଲ୍ସରେ ଉଲ୍ଲେଖ ରହିଛି। ଏଥିସହ ସଂସଦ ଓ ଅନ୍ୟ ରାଜ୍ୟର ବିଧାନସଭାରେ ମଧ୍ୟ ଏମିତି ଅନେକ ପ୍ରସଙ୍ଗରେ ଆଲୋଚନା ହୋଇନଥିବା ଏଜି ତାଙ୍କ ପରାମର୍ଶରେ ଦର୍ଶାଇଥିବା ସୂଚନା ମିଳିଛି। ଆଜି ନ୍ୟୁଜ୍ ଆଟ୍ 9ରେ ବିତର୍କର ବିଷୟବସ୍ତୁ ରହିଛି ବାଚସ୍ପତିଙ୍କ ରୁଲିଂ। ଏଥିରେ ଆମ ସହିତ ସାମିଲ ହେବେ ବିରୋଧୀ ଦଳ ନେତା ନରସିଂହ ମିଶ୍ର, ବିଜେପି ବିଧାୟକ ଦଳ ନେତା ବସନ୍ତ ପଣ୍ଡା ଏବଂ ବିଜେଡି ମୁଖପାତ୍ର ପ୍ରତାପ ଦେବ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ସିବିଆଇ ନିକଟରେ ହାଜର ହେଲେ ବରିଷ୍ଠ ସାମ୍ବାଦିକ ଲଳିତ ପାଟଯୋଶୀ। ଚିଟଫଣ୍ଡ ଦୁର୍ନୀତି ଅଭିଯୋଗରେ ଗିରଫ ମିଡିଲ ମ୍ୟାନ୍ ଶୁଭଙ୍କର ନାୟକଙ୍କ ସହ ଲଳିତଙ୍କ ସମ୍ପର୍କ ଥିବା କୁହାଯାଉଛି। ତେବେ ଜେରା ବାବଦରେ ସାମ୍ବାଦିକଙ୍କ କୌଣସି ପ୍ରଶ୍ନର ଉତ୍ତର ଦେବାକୁ ମନା କରିଦେଇଥିଲେ ଲଳିତ ପାଟଯୋଶୀ। ଏହା ପୂର୍ବରୁ ଗତ 20 ତାରିଖରେ ସିବିଆଇ ଟିମ୍ ଭୁବନେଶ୍ୱର ୟୁନିଟ୍ 4ରେ ଥିବା ଲଳିତଙ୍କ ବାସଭବନରେ ପହଞ୍ଚି ତାଙ୍କୁ ପଚରାଉଚରା କରିଥିଲେ। ଏଥିସହିତ ସେଠାରୁ କିଛି କାଗଜପତ୍ର, ବ୍ୟାଙ୍କ ପାସବୁକ୍, ଚେକବୁକ୍ ଓ କିଛି ନଗଦ ଅର୍ଥ ଜବତ କରିଥିଲେ। କିଛିଦିନ ତଳେ ଚିଟଫଣ୍ଡ ସଂସ୍ଥା ସିସୋରର ମିଡିଲ ମ୍ୟାନ୍ ଥିବା ଶୁଭଙ୍କରଙ୍କୁ ସିବିଆଇ ଗିରଫ କରିଥିଲା। ଜେରା ବେଳେ ଶୁଭଙ୍କର ବ୍ୟୁରୋକ୍ରାଟ ଓ ମିଡିଆ ଲିଙ୍କ ସାମ୍ନାକୁ ଆସିଥିଲା। ଏପରିକି ଶୁଭଙ୍କରର ଲଳିତ ପାଟଯୋଶୀଙ୍କ ଘରକୁ ଯିବା ଆସିବା ଥିଲା ବୋଲି ମଧ୍ୟ ଜାଣିବାକୁ ମିଳିଥିଲା। ଅନ୍ୟପଟେ ସିସୋର ମୁଖ୍ୟ ପ୍ରଶାନ୍ତ ଦାସଙ୍କ ସହ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ଜମି କାରବାର ମାମଲାରେ ପ୍ରଶାନ୍ତଙ୍କ ଦସ୍ତଖତ ଯାଞ୍ଚ ପାଇଁ ଫୋରେନ୍ସିକ୍ ଲ୍ୟାବକୁ ଏଗ୍ରିମେଣ୍ଟ ପେପର ପଠାଇଲା ସିବିଆଇ। ଜମି ଡିଲ୍ ରଦ୍ଦ ପରେ ପ୍ରଶାନ୍ତଙ୍କୁ ପ୍ରଭାତ ନଗଦ ଟଙ୍କା ଫେରାଇବା ବେଳେ ଏହି ଏଗ୍ରିମେଣ୍ଟ ହୋଇଥିଲା ବୋଲି ପ୍ରଭାତ କହିଥିଲେ। ପ୍ରଭାତଙ୍କ ପତ୍ନୀ ଲକ୍ଷ୍ମୀ ବିଳାସିନୀଙ୍କ ନାଁରେ ଯାଜପୁର ରୋଡ ବେଣାପୁର ମୌଜାରେ ଥିବା ଏକ ଜମିକୁ 29,25,000 ଟଙ୍କାରେ ପ୍ରଶାନ୍ତଙ୍କୁ ବିକିବାକୁ 2011ରେ ଏଗ୍ରିମେଣ୍ଟ ହୋଇଥିଲା। ଏଥିପାଇଁ ପ୍ରଶାନ୍ତ ତାଙ୍କୁ 15 ଲକ୍ଷ ଓ 10 ଲକ୍ଷ ଟଙ୍କାର ଦୁଇଟି ଚେକ୍ ଦେଇଥିଲେ। ଏନେଇ କବଲା ସରିଥିଲା ଏବଂ ପ୍ରଶାନ୍ତ ସେଥିରେ ସ୍ୱାକ୍ଷର କରି ଟିପ ଚିହ୍ନ ମଧ୍ୟ ଦେଇଥିଲେ। କେବଳ ରେଜିଷ୍ଟ୍ରେସନ ବାକି ଥିଲା। କିନ୍ତୁ ମେ 29 ପରେ ଜମି ନେବାକୁ ପ୍ରଶାନ୍ତ ରାଜି ହୋଇନଥିଲେ ଓ ଚେକ୍ ବଦଳରେ ନଗଦ ଟଙ୍କା ଫେରାଇବାକୁ କହିଥିଲେ। ବିଧାୟକ ବିଶ୍ୱାଳଙ୍କ ସୂଚନା ଅନୁଯାୟୀ ଜୁଲାଇ 20, 2012 ସୁଦ୍ଧା ପ୍ରଶାନ୍ତଙ୍କୁ ଟଙ୍କା ଫେରାଇ ଦିଆଯାଇଛି। ହେଲେ ଫେରସ୍ତ ଟଙ୍କାର ରସିଦ ମିଳିନଥିବା ପ୍ରଭାତଙ୍କ ପତ୍ନୀ କହିଥିଲେ। ତେବେ ମାମଲା ବିଚାରାଧୀନ ଥିବାରୁ ଏ ସମ୍ପର୍କରେ କୌଣସି ପ୍ରତିକ୍ରିୟା ଦେବାକୁ ପ୍ରଭାତ ବିଶ୍ୱାଳ ମନା କରିଦେଇଛନ୍ତି। ତେବେ ଆସନ୍ତୁ ଶୁଣିବା ଜମି କାରବାର ସମ୍ପର୍କରେ କ'ଣ କହିଥିଲେ ପ୍ରଭାତଙ୍କ ପତ୍ନୀ।
ସେ କହିଲେ କି ନାଇଁ, ଚେକ୍ରେ ନାହିଁ, ଆମକୁ ମୋତେ କ୍ୟାସ୍ ଦରକାର। ସେଥିପାଇଁ କି ଆମେ ତାଙ୍କୁ ଧୀରେ ଧୀରେ କରି କ୍ୟାସ୍ରେ ମଧ୍ୟ ପଇସା ଫେରେଇଦେଲୁ।
ଲାଷ୍ଟ 20/7/2012ରେ ସବୁ ପଇସା ଚୁକ୍ତି ହେଲା ପରେ ତ ସେ ଆଉ ମନି ରିସିପ୍ଟ ତା ଭିତରେ ମଧ୍ୟ ଦେଇନଥିଲେ। ସେ କହିଥିଲେ ଯେ ଆପଣ ସବୁ ଚୁକ୍ତି ହେଲା ପରେ ଆମେ ଗୋଟେ ଏଗ୍ରିମେଣ୍ଟ କରିଦେବା କୋର୍ଟ ପେପରରେ, ତା ଦେହରେ ମୁଁ ସାଇନ୍ କରିଦେବି। ତା ଦେହରେ ସେ ସେୟା ମଧ୍ୟ କରିଛନ୍ତି। ଆ ଦେହରେ ଆଉ ଭୁଲ କୋଉଠି ରହିଲା?
ସେପଟେ ଏଟି ଚିଟ୍ଫଣ୍ଡ ଲିଙ୍କ ମାମଲାରେ ଜେଲ୍ ଗଲେ ବିଲ୍ଡର ତଥା ଓରିସନ୍ ଓଭରସିଜ୍ ସଂସ୍ଥାର ମୁଖ୍ୟ ସାଗର ରାୟ। ଆଜି ରିମାଣ୍ଡ ଅବଧି ସରିବା ପରେ ତାଙ୍କୁ ସିବିଆଇ ସ୍ପେଶାଲ ସିଜେଏମ୍ କୋର୍ଟରେ ହାଜର କରାଯାଇଥିଲା। ପରେ ସାଗର ଜାମିନ ପାଇଁ ଆବେଦନ କରିଥିଲେ। ତେବେ କୋର୍ଟ ଆସନ୍ତା 9 ତାରିଖକୁ ଜାମିନ ଆବେଦନର ଶୁଣାଣି ଧାର୍ଯ୍ୟ କରିବା ସହ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି। ଏଟି ଗ୍ରୁପ୍ ସହ ଅର୍ଥ କାରବାର ଓ ଅପରାଧିକ ଷଡ଼ଯନ୍ତ୍ର ଅଭିଯୋଗରେ ଗତ 14 ତାରିଖରେ ତାଙ୍କୁ ଗିରଫ କରିଥିଲା ସିବିଆଇ। ଏହାପରେ ପ୍ରଥମେ 12 ଦିନ, ପରେ ଆଉ 2 ଦିନ ପାଇଁ ରିମାଣ୍ଡରେ ନେଇ ଜେରା କରିଥିଲା ସିବିଆଇ। ସାଗର ଓପିଏଲ୍ ଟିମ୍ ଭୁବନେଶ୍ୱର ଜାଗୁଆର୍ସର ମଧ୍ୟ କୋ ଓନର ଥିଲେ। ଆସନ୍ତାକାଲିଠାରୁ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କର 2 ଦିନିଆ ଓଡ଼ିଶା ଗସ୍ତ। ମୁଖ୍ୟ କାର୍ଯ୍ୟକ୍ରମ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଓ ରମାଦେବୀ ମହିଳା କଲେଜର ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ଯୋଗଦାନ। ତା ସହିତ ତାଙ୍କର କଳାହାଣ୍ଡି ଜିଲ୍ଲାର ମଦନପୁର, ରାମପୁର ଓ ପୁରୀରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ମଧ୍ୟ କାର୍ଯ୍ୟକ୍ରମ ରହିଛି।
ଦେଶର ପ୍ରଥମ ନାଗରିକଙ୍କ ସ୍ୱାଗତ ପାଇଁ ଚାଲିଛି ପ୍ରସ୍ତୁତି। ସଜେଇ ହୋଇଛି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ। ସରିଛି ତୋରଣ ନିର୍ମାଣ, ଝଲସୁଛି ଉତ୍କଳ ମଣ୍ଡପ। ଅପେକ୍ଷା ସୁବର୍ଣ୍ଣ ଜୟନ୍ତୀ ସମାରୋହର ମୁଖ୍ୟ ଅତିଥି ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କୁ। ଛାତ୍ରଛାତ୍ରୀ ପରିବେଷଣ କରିବେ ବନ୍ଦେ ଉତ୍କଳ ଜନନୀ। ଆସନ୍ତାକାଲି ସନ୍ଧ୍ୟା 6ଟାରୁ 7ଟା ଯାଏଁ ଏଠି ରହିବେ ରାଷ୍ଟ୍ରପତି। ମହାବିଦ୍ୟାଳୟକୁ ପ୍ରଥମ ଥର ପାଇଁ କୌଣସି ରାଷ୍ଟ୍ରପତି ଆସୁଥିବାରୁ ବେଶ୍ ଖୁସି ସମସ୍ତେ।
ଓଡ଼ିଶାରେ ଯେତେ ପାରମ୍ପରିକ ତାଳବାଦ୍ୟ ଅଛି ତାକୁ ସବୁ ଏକାଠି କରି ଗୋଟେ ମିଶେଇକିରି ଗୋଟେ ପ୍ରୋଗ୍ରାମ ତିଆରି କରିଛି। ତା ନାଁ ହେଉଛି ତାଳବାଦ୍ୟ ସଙ୍ଗମ। ତେଣୁ ଯେଉଁ ପୁରାତନ ଛାତ୍ରମାନେ ଏଥିରେ ଅଂଶଗ୍ରହଣ କରୁଛନ୍ତି, ନୂଆ ପିଲା କଲେଜରେ ଯେଉଁମାନେ ଅଛନ୍ତି ସେମାନେ ବି ଅଂଶଗ୍ରହଣ କରୁଛନ୍ତି। ଏଥିରେ ପାଖାପାଖି ମୁଁ 20ରୁ 25ଟା ବାଦ୍ୟଯନ୍ତ୍ରକୁ ନେଇଛି।
ରାଷ୍ଟ୍ରପତିଙ୍କର ଆସିବା ଏଟା ହେଉଛି ଆମ ମହାବିଦ୍ୟାଳୟ ପାଇଁ ପ୍ରଥମ ଗର୍ବ। ବନ୍ଦେ ଉତ୍କଳ ଜନନୀ ପିଲାମାନଙ୍କର ଗାଇବାର ଅଛି ଏବଂ ଆମେ 18 ଜଣଙ୍କୁ ସମ୍ମାନିତ କରିବୁ।
ରାଷ୍ଟ୍ରପତିଙ୍କ ସ୍ୱାଗତ ପାଇଁ ରମାଦେବୀ କଲେଜ ବି ପ୍ରସ୍ତୁତ। ମଞ୍ଚରେ ହୋର୍ଡିଂ ଲାଗିସାରିଛି। 4000 ସିଟିଂ କାପାସିଟିର ଟେଣ୍ଟ ବି ପ୍ରସ୍ତୁତ। ସାଜସଜା ପାଇଁ ପ୍ରସ୍ତୁତ ହୋଇ ରହିଛି ଆକର୍ଷଣୀୟ କଳାକୃତି। ରବିବାର ଅପରାହ୍ନରେ କଲେଜର ସୁବର୍ଣ୍ଣ ଜୟନ୍ତୀ ସମାରୋହକୁ ଉଦ୍ଘାଟନ କରିବେ ରାଷ୍ଟ୍ରପତି। ଏଥିପାଇଁ ସମସ୍ତଙ୍କ ମନରେ ଉତ୍କଣ୍ଠା।
ବହୁତ ଖୁସି ଅଛୁ, ସ୍ପେଶାଲି ସମସ୍ତେ ବହୁତ ଖୁସି ଅଛନ୍ତି ଆଉ ବହୁତ ଇଣ୍ଟରେଷ୍ଟେଡ୍ ଅଛନ୍ତି ତାଙ୍କ ଭାଷଣ ଶୁଣିବା ପାଇଁ।
ଯେଉଁ ଭଳିଆ ସଜା ହେଇଛି, ଲାଗୁଛି ଦିୱାଲି ଆମ କଲେଜରେ ହେବ। ଆଣ୍ଡ ମୁଁ କେବଳ ଖୁସି ନୁହଁ, ବହୁତ ଗର୍ବିତ ନିଜକୁ ମନେ କରୁଛି।
ଆମେ ତ ସମସ୍ତେ ବହୁତ ଖୁସି, ଆଉ ମୁଁ ବେଶୀ ଖୁସି ଯେ ମୁଁ ଜାଣିନଥିଲି ଏ ଭାଗ୍ୟଟା ମୋତେ ମିଳିବ। ଆମର ପ୍ରାଇଡ୍ସ ଅଫ୍ the college, ସେମାନଙ୍କୁ ଆମେ ଫେଲିସିଟେଟ୍ କରୁଛୁ। ସେମାନେ ହେଲେ ଶ୍ରାବଣୀ ନନ୍ଦ ଆଉ ଭାଲିନା ଭାଲେଣ୍ଟିନା ଆଉ ସ୍ୱାଗତିକା ବେହେରା।
ସେପଟେ ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ ଆଜି ଏୟାରପୋର୍ଟରୁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ପର୍ଯ୍ୟନ୍ତ ହୋଇଛି କାରକେଡର ମକ୍ ଡ୍ରିଲ୍।
ରାଷ୍ଟ୍ରପତିଙ୍କର ଦୁଇଦିନିଆ ଓଡ଼ିଶା ଗସ୍ତ, ଏ ଗସ୍ତ କିଭଳି ଭାବେ ହେବ ଶୃଙ୍ଖଳିତ, ସେଥିପାଇଁ ଆୟୋଜକଙ୍କଠାରୁ ଆରମ୍ଭ କରି ସୁରକ୍ଷାକର୍ମୀ ଓ ପୋଲିସ ବାହିନୀ ସମସ୍ତେ ଦିନରାତି ବ୍ୟସ୍ତ।
ଏୟାରପୋର୍ଟ, ସଙ୍ଗୀତ ମହାବିଦ୍ୟାଳୟ, ରମାଦେବୀ କଲେଜ, ରାଜଭବନ ସବୁଠି କଡ଼ା ସୁରକ୍ଷା।
ଚାରୋଟି ଡିସିପି ଆଉ ଏଡିସନାଲ ଡିସିପି, ଏସିପି ର୍ୟାଙ୍କର ବହୁତ ପ୍ରାୟ 10ରୁ ଉର୍ଦ୍ଧ୍ୱ ଅଫିସର୍ସ, ସେହି ପ୍ରକାର ଅନ୍ୟ ସବୁ ଅଫିସର୍ସ, 300ରୁ ଅଧିକ ଅଫିସର୍ସ ଆଉ ଫୋର୍ସ ପ୍ରାୟ 30-35 ପ୍ଲାଟୁନର ଫୋର୍ସର ବିଭିନ୍ନ ଜାଗାରେ ଡିପ୍ଲୟମେଣ୍ଟ କରାଯାଉଛି।
ରବିବାର କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକରେ ଥିବା ରାମକୃଷ୍ଣ ଆଶ୍ରମ ପରିଦର୍ଶନରେ ଯିବେ ରାଷ୍ଟ୍ରପତି। ସେଠାରେ ବିବେକାନନ୍ଦ ସ୍ମୃତି ଭବନ ଉଦ୍ଘାଟନ କରିବେ। ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। Bureau report, OTV.
ଏପଟେ ରାଷ୍ଟ୍ରପତିଙ୍କ ଶ୍ରୀକ୍ଷେତ୍ର ଗସ୍ତକୁ ନେଇ ପୁରୀରେ ବ୍ୟାପକ ପ୍ରସ୍ତୁତି। ପ୍ରଣବ ଆସନ୍ତା 30 ତାରିଖରେ 2 ଘଣ୍ଟା ପାଇଁ ପୁରୀ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତି ଭାବେ ଏହା ହେଉଛି ତାଙ୍କର ତୃତୀୟ ପୁରୀ ଗସ୍ତ। 30 ତାରିଖ ଦିନ ପ୍ରାୟ 2ଟା 10 ମିନିଟ୍ରେ ପ୍ରଣବ ତାଳବଣିଆ ହେଲିପ୍ୟାଡ୍ରେ ଓହ୍ଲାଇବା ପରେ ସେଠାରୁ ସିଧା ଶ୍ରୀମନ୍ଦିର ଅଭିମୁଖେ ଯାଇ 2ଟା 30ରୁ 2ଟା 40 ଭିତରେ ଶ୍ରୀଜୀଉଙ୍କ ଦର୍ଶନ କରିବେ। ଶ୍ରୀମନ୍ଦିରରେ ପ୍ରାୟ ଅଧଘଣ୍ଟା ସେ ରହିବେ। ସାଙ୍ଗରେ ରହିବେ ରାଷ୍ଟ୍ରପତିଙ୍କ କୌଳିକ ପଣ୍ଡା। ଶ୍ରୀଜୀଉଙ୍କ ଦର୍ଶନ ସାରି ପ୍ରଣବ ପୁରୀ ରାଜଭବନ ଯାଇ ସେଠାରେ ମଧ୍ୟାହ୍ନ ଭୋଜନ ଖାଇବେ। କିଛି ସମୟ ବିଶ୍ରାମ ପରେ ଅପରାହ୍ନ 4ଟାରେ ଭୁବନେଶ୍ୱର ଫେରିଆସିବେ। ରାଷ୍ଟ୍ରପତିଙ୍କ ଏହି 2 ଘଣ୍ଟାର ପୁରୀ ରହଣିକୁ ସୁବ୍ୟବସ୍ଥିତ କରିବା ଲାଗି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଉଛି।
ପୋଲିସ ଆରେଞ୍ଜମେଣ୍ଟ ହେଉଛି। Total approximately 24 platoons of force deployment ହେଉଛି ଖାରଗେଟ୍ ପାଇଁ, ଭିଆଇପି ପାଇଁ, ସିକ୍ୟୁରିଟି ଡ୍ୟୁଟି ଯେଉଁ ଅଛି, ଟ୍ରାଫିକ୍ ଡ୍ୟୁଟି ଅଛି ଯେଉଁ, ସେଟା ତାକୁ ଆଖି ରଖି ଗଭର୍ଣ୍ଣର ହାଉସ୍ରେ ଆଣ୍ଡ ଟ୍ରାଫିକ୍ ଟେମ୍ପଲ୍ ଡିପ୍ଲୟମେଣ୍ଟ ଅଲଗା ଅଲଗା କରାଯାଉଛି।
ସବୁ ସେବାୟତ ବନ୍ଧୁମାନଙ୍କ ସାଙ୍ଗରେ ଆଲୋଚନା କରି ନୀତିକୁ କେମିତି ଶୃଙ୍ଖଳିତ ଭାବରେ କରିବା ତା ଉପରେ ଆଲୋଚନା କରାଯିବ। ତା ସହିତ ମନ୍ଦିର ଭିତରେ କ'ଣ କ'ଣ ବ୍ୟବସ୍ଥା ରହିବ ତା ଉପରେ ମଧ୍ୟ ଆଜି ଆଲୋଚନା କରି ଫାଇନାଲ କରାଯିବ।
ମାଓଗଡ଼ରେ ରତ୍ନ ଭଣ୍ଡାର। କୋରାପୁଟ ଜିଲ୍ଲାର ମାଓ ଉପଦ୍ରୁତ ବନ୍ଧୁଗାଁ ବ୍ଲକ ଅନାବାଡ଼ି ଅଞ୍ଚଳର ଲୋକଙ୍କୁ ଘାରିଛି ରତ୍ନପଥର ନିଶା। ମାଟି ତଳୁ ରତ୍ନ ସହ ହୀରା ଭଳି ଅନ୍ୟ ମୂଲ୍ୟବାନ ପଥର ମିଳୁଛି ବୋଲି ପ୍ରଚାର ହେବା ପରେ ହଜାର ହଜାର ଲୋକ କାମଧନ୍ଦା ଛାଡ଼ି ମାଟି ଖୋଳିବାରେ ଲାଗିଛନ୍ତି। କ'ଣ ଏହି ପଥର, ବାସ୍ତବରେ ଏହା କେତେ ମୂଲ୍ୟବାନ ଆଉ ଏହାକୁ କିଏ କିଣୁଛି, ଆସନ୍ତୁ ଦେଖିବା ଏହି ରିପୋର୍ଟ।
କିଏ ମାଟି ପଥର ଖୋଳୁଛି ତ ଆଉ କିଏ ମାଟିକୁ ଗୁଣ୍ଡ କରି ସେଥିରୁ ପଥର ଖୋଜାରେ ବ୍ୟସ୍ତ। କେହି କେହି ଝରଣା ଓ ପାଣି ଜମିଥିବା ସ୍ଥାନକୁ ଘାଣ୍ଟି ପକାଉଛନ୍ତି, ଚାଲୁଣିରେ ଛାଣି ପଥରକୁ ପରଖୁଛନ୍ତି। କିଏ କିଏ ବୋହି ନେଉଛନ୍ତି ପଥର। ଏ ଦୃଶ୍ୟ ହେଉଛି କୋରାପୁଟ ଜିଲ୍ଲା ମାଓପ୍ରବଣ ବନ୍ଧୁଗାଁ ବ୍ଲକ ଜାଗୁଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ଦୁର୍ଗମ ପାହାଡ଼ିଆ ଅନାବାଡ଼ି ଗାଁ ଅଞ୍ଚଳର।
ରତ୍ନପଥର ମିଳିବା ଆଶାରେ ଲାଗି ପଡ଼ିଛନ୍ତି ଶହ ଶହ ନିରୀହ ଗରିବ ଆଦିବାସୀ ଲୋକ। ଯଦିଓ କିଛି ପଥର ମିଳିଲେ ତାହାର ଫାଇଦା ନେଉଛନ୍ତି ଦଲାଲ ଓ ଖଣି ପଥର ବ୍ୟବସାୟୀମାନେ।
ଦେଖନ୍ତୁ ଏହି ସ୍ଥାନରୁ ମିଳିଥିବା କିଛି ପଥର। ଏହା କି ପ୍ରକାର ପଥର ଆଉ ଏହାର ପ୍ରକୃତ ମୂଲ୍ୟ କେତେ ତାହା ଏ ନିରୀହ ଆଦିବାସୀ ଲୋକମାନେ ଜାଣିବା ମୁସ୍କିଲ। କିଛି ବ୍ୟବସାୟୀ ଏଠି ପହଞ୍ଚି ପଥର କିଣି ନେଉଛନ୍ତି, ତେଣୁ ଲୋକଙ୍କ ବିଶ୍ୱାସ ବଢୁଛି।
ତ ହୀରା ପତ୍ର ବୋଲି ସମସ୍ତେ ଆସିକରି କାମ କରୁଛନ୍ତି ଆର୍ ତାଙ୍କେ କିଣି ନଛନ୍ତି ବୋଲି ଆମେ ଆସିକରି କାମ କରୁଛୁ।
ଏଠି ଯୋଉଟା ହୀରା କ୍ଷୀରା ବାହାରିଛି ବୋଲବାର ଖୋଲିବାକୁ ଆସିଥିଲୁ।
କେତେ ପୁରୀ ହୀରା ପାଇଲଣି?
ଗୋଟେ 500 600 ଟଙ୍କାର ମିଳିଛି।
500 600 ଟଙ୍କାରେ ହୀରା ପତ୍ର ମିଳିବ?
ହଁ।
କେତେ ଦିନ କାମ କଲୁ?
ଏଠି 2-3 ଦିନ ହବ କାମ କରୁଛୁ।
ଆଚ୍ଛା,
କ୍ୱାଲିଟି ନେଇ।
ଲୋକମାନେ କିଛି
ମଜୁରୀ ବୋଲେ ଯେନ୍ତା ସବୁ ଖୋଲୁଛନ୍ତି, ମଜୁରୀ ନାହିଁ ଆଜ୍ଞା।
ଲୋକଙ୍କୁ ପଇସା ପତ୍ର ଠିକ ଦିଆହଉଛି କି ନାହିଁ?
ହୁଁ, ଯେନ୍ତା 50 ଟଙ୍କା 100 ଟଙ୍କା ଯେମିତି ଜିନିଷ ମିଳୁଥିଲା।
କେତେ ଖଣ୍ଡେ ଦଉଥିବେ?
ମୂଲ୍ୟବାନ ପଥର ମିଳୁଥିବା ଖବର ପ୍ରଚାର ହେବା ପରେ ଅନାବାଡ଼ି ଅଞ୍ଚଳରେ ଦିନକୁ ଦିନ ଲୋକମାନେ ଏବଂ ବ୍ୟବସାୟୀଙ୍କ ଭିଡ଼ ବଢୁଛି। ପ୍ରଶାସନ କହିଛି ଏ ସମ୍ପର୍କରେ ଭୂତତ୍ତ୍ୱ ଓ ଖଣି ବିଭାଗକୁ ସୂଚନା ଦିଆଯାଇଛି। ସେମାନଙ୍କ ଅନୁଧ୍ୟାନ ଓ ରିପୋର୍ଟ ଆସିବା ପରେ ପଦକ୍ଷେପ ନିଆଯିବ।
ସେଇଟା ପ୍ରକୃତରେ କେତେ ଦୂର ଠିକ୍ ଅଛି, କ'ଣ ଅଛି, ତାକୁ ଆମେ ଆମର ଜିଓଲୋଜି ଆଉ ମାଇନିଂ ଆମର ଅଫିସରମାନଙ୍କୁ ଆମେ ଖବର ଦେଲୁଣି। ସେମାନେ ଆସିକିରି ପଦକ୍ଷେପ ନେବେ, ଦେଖିବେ ସେଇଟା କେତେ ଦୂର କ'ଣ ଆମ ପାଇଁ ଇଏ।
ମାଓଗଡ଼ରେ ରତ୍ନ ଭଣ୍ଡାର ଏ ଖବର ଚର୍ଚ୍ଚାର ବିଷୟ ହେବା ସହ ସମସ୍ତଙ୍କ ମଧ୍ୟରେ ଉତ୍କଣ୍ଠା ସୃଷ୍ଟି କରିଛି। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଅନାବାଡ଼ି ଗାଁରୁ ପି ଗୋବିନ୍ଦରାଜୁ ସୁବୁଦ୍ଧିଙ୍କ ରିପୋର୍ଟ, ଓଟିଭି।
ଡିସେମ୍ବର 27ରୁ 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ବିଜେପି ରାଷ୍ଟ୍ରୀୟ ସଭାପତି ଅମିତ ଶାହା। ରାଜ୍ୟ ବିଜେପିର ମୁଖ୍ୟ ମୁଖପାତ୍ର ସୁରେଶ ପୂଜାରୀଙ୍କ ସୂଚନା ଅନୁଯାୟୀ ଅମିତଙ୍କର 27 ଓ 28 2 ଦିନ ଭୁବନେଶ୍ୱରରେ କାର୍ଯ୍ୟକ୍ରମ ରହିଛି। ଏ ଗସ୍ତ ସମୟରେ ସେ ରାଜ୍ୟ ପଦାଧିକାରୀଙ୍କ ସହ ଏକ ବୈଠକରେ ଯୋଗଦେବେ। ଏଥିରେ ରାଜ୍ୟରେ ଜାରି ରହିଥିବା ସଦସ୍ୟ ସଂଗ୍ରହ ଅଭିଯାନ କିଭଳି ତ୍ୱରାନ୍ୱିତ ହେବ ସେ ନେଇ ଆଲୋଚନା କରିବେ। ଏଥିସହ ଅମିତ ଭୁବନେଶ୍ୱରରେ ଦଳ ପକ୍ଷରୁ ଆୟୋଜିତ ଏକ ଶୋଭାଯାତ୍ରା ଓ କର୍ମୀ ସମ୍ମିଳନୀରେ ମଧ୍ୟ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ବିଜେପି ରାଷ୍ଟ୍ରୀୟ ସଭାପତି ଭାବେ ଅମିତ ଶାହାଙ୍କର ଏହା ହେବ ପ୍ରଥମ ଓଡ଼ିଶା ଗସ୍ତ। ଜାମ୍ମୁ ଓ କାଶ୍ମୀର ବିଧାନସଭାର ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଲାଗି ପ୍ରଚାର କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ ଉଦ୍ଧାମପୁରରେ ଆୟୋଜିତ ନିର୍ବାଚନୀ ସଭାରେ ଯୋଗଦେଇ ବିଜେପି ପ୍ରାର୍ଥୀଙ୍କ ଲାଗି ଭୋଟ ମାଗିଛନ୍ତି। ମୋଦିଙ୍କୁ ନେଇ କାଶ୍ମୀର ଉପତ୍ୟକାରେ ଅଦ୍ଭୁତପୂର୍ବ ଉତ୍ସାହ ଦେଖିବାକୁ ମିଳିଛି। ଏ ଅବସରରେ ସେ ରାଜ୍ୟରେ ରାଜନୈତିକ ଦଳମାନଙ୍କୁ ଟାର୍ଗେଟ କରିଛନ୍ତି। ପୂର୍ବରୁ ମୋଦି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଲାଗି କିସ୍ତୱାରରେ ପ୍ରଚାର କରିଥିଲେ। ଏହି ସଭାରେ 40,000ରୁ ଅଧିକ ଲୋକ ଯୋଗ ଦେଇଥିଲେ। ଆସନ୍ତା 2 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଲାଗି ମତଦାନ ହେବ।
विकास लेकर के आया हूं, विकास का संदेश लेकर के आया हूं और विकास करने के इरादे से आया हूं। नतीजे जब आए तब आए, लेकिन इतना पक्का है कि इस चुनाव के पहले दौर में ही जम्मू कश्मीर ने बात दिखा दी है कि लोकतंत्र जीत चुका है।